ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷ୍ୟಂ ପଶୁପତେରିତି ଯା ସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାಂ ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋ ସୌପାତୁ ନିତ୍ୟಂ କଳେ କଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳ ଦ୍ୱାର ଫିଟା ମହାପ୍ରଭୁଙ୍କର ନୀତିଠାରୁ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିବା ଭକ୍ତମାନେ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳୀନ ସକାଳର ଏ ଧାରା ବିବରଣୀ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୀଳାଚଳ ନାଥ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର, ଏ କ୍ଷେତ୍ର ଯିଏ ଆସି କେବଳ ପହଞ୍ଚିଯାଏ, କ୍ଷେତ୍ରରେ ପାଦ ପକେଇଦେଲେ ଭକ୍ତ ଆନନ୍ଦ ହେଇଯାଏ। ସେଥିପାଇଁ କୁହାଯାଇଛି, ନୀଳ ଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସର୍ବ ଉର୍ଦ୍ଧ୍ୱ ଦେଶରେ ଯେଉଁ ନୀଳଚକ୍ର ବିରାଜମାନ କରିଛନ୍ତି, ଏ ଚକ୍ର ସଂସାର ନିୟନ୍ତ୍ରକମ, ଏ ଚକ୍ର ଉଦ୍ଧାରକାରକ, ଏ ଚକ୍ର ଦର୍ଶନ ମାତ୍ରେଣମ ରିଷ୍ଟ ଖଣ୍ଡନମ କୁର୍ୟାତ। ଦର୍ଶନ କରିଦେଲେ ରିଷ୍ଟ ଖଣ୍ଡନ ହେଇଯାଏ। ଏ ଚକ୍ରକୁ ଅନତି ଦୂରରୁ ଯେତେବେଳେ ଭକ୍ତଟିଏ ଦର୍ଶନ କରେ, ସେ ଭକ୍ତ ଅନୁଭବ କରେ କାଳିଆ ସାନ୍ତେ ମୋର ଦୁଃଖ ହରଣ କରିବେ ନିଶ୍ଚିତ ଭାବରେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସର୍ବ ଉର୍ଦ୍ଧ୍ୱରେ ହେଉଛନ୍ତି ଚକ୍ର, ଯେଉଁ ଚକ୍ର କି ଏ ଚକ୍ର ସଂସ୍କୃତିର ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ନାଁ ହେଉଛି ଚକ୍ର ନାରାୟଣ। ଚକ୍ରଙ୍କ ସହିତ ନାରାୟଣଙ୍କୁ ହେଉଛନ୍ତି ଯୋଡ଼ି ଦିଆଯାଇଛି। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ନାଟ ମଣ୍ଡପରେ ସେଇ ଚକ୍ର ମଧ୍ୟରେ ବାସୁଦେବ ବିରାଜମାନ କରିଛନ୍ତି। ତେଣୁ ଚକ୍ରଙ୍କର ସ୍ୱରୂପ ମଧ୍ୟ ବାସୁଦେବ। ଆଜି ଆମେ ମହାପ୍ରଭୁଙ୍କର ଅନେକ ନୀତି ଅଛି, ଏ ନୀତି ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ରହିଛି, ପ୍ରତ୍ୟେକ ତିଥି ଅନୁସାରେ ନୀତି, ପ୍ରତ୍ୟେକ ବାର ଅନୁସାରେ ନୀତି, ମାସ ଅନୁସାରେ ନୀତି ଏବଂ 12 ମାସରେ 13 ଯାତ୍ରାକୁ ନେଇ କାଳିଆ ସାଆନ୍ତଙ୍କର ବିବିଧ ଯାତ୍ରା। ସେଇଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି ନକ୍ଷତ୍ର ବନ୍ଦାପନା। ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଉତ୍କଳର ବରେଣ୍ୟ ସିଦ୍ଧ ସାଧକ, ଯାହାଙ୍କର ଗଣନାକୁ ସ୍ୱତନ୍ତ୍ର ଭାବରେ ସ୍ୱୀକୃତି ଦିଆଯାଇ ଏବେ ବି ମଧ୍ୟ ସେ ପ୍ରାତଃ ସ୍ମରଣୀୟ ହୋଇଯାଇଛନ୍ତି। ସେ ମହାନ ବ୍ୟକ୍ତି ସାମନ୍ତ ଚନ୍ଦ୍ରଶେଖର। ଯଦି ଚ ବରାହ ମିହିର, ବାଇକୁଳି ବିଶାରଦ ଇତ୍ୟାଦି ଅନେକ ଆୟୁର୍ବେଦାଚାର୍ଯ୍ୟ ଚରକଙ୍କ ଠାରୁ ଆରମ୍ଭ କରି ସୁଶ୍ରୁତ ସହିତ ଅନେକ ପ୍ରକାର ପୂର୍ବ ସୂରୀମାନେ ରହିଛନ୍ତି, ତଥାପି ସାମନ୍ତ ଚନ୍ଦ୍ରଶେଖରଙ୍କର ଅବଦାନ ଏ ସଂସାର ପ୍ରତି, ଖାଲି ଓଡ଼ିଶା ପ୍ରତି ନୁହଁ, ଭାରତ ପ୍ରତି ନୁହଁ, ଏ ସଂସାର ପ୍ରତି ଗୋଟିଏ ସ୍ୱତନ୍ତ୍ର ଅବଦାନ। ମହାପ୍ରଭୁଙ୍କୁ ସେ ଶ୍ରୀକ୍ଷେତ୍ରରେ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ସାକ୍ଷାତ ଜନାର୍ଦ୍ଦନ ଭାବରେ ସ୍ତୁତି କରିଛନ୍ତି। ଯାହାଙ୍କର ସଶଙ୍ଖ ଚକ୍ରମ ଚକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଚାରିଆଡ଼େ ଗୋଟିଏ ଆନନ୍ଦମୟ ପରିବେଶ ଆପଣମାନେ ଏବେ ବି ଦେଖୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ବେଶ ରାତ୍ର ବେଶ ମଇଲମ ହେଇ ଅନ୍ତର ପ୍ରଦେଶ ମଧ୍ୟରେ ଅବକାଶ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିତ୍ୟ ବେଶ, ଏ ନିତ୍ୟ ବେଶ ଅନୁଷ୍ଠିତ ହେଉଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଆଉ କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭଗବାନ ଏଠି ସର୍ବସ୍ୱରୂପ, ଏ ପୁଣି ଆନନ୍ଦମୟ ସ୍ୱରୂପମ। ଯିଏ ତାଙ୍କୁ ଯେଉଁ ରୂପରେ ସ୍ତୁତି କରେ, ପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଆଚାର୍ଯ୍ୟ ପାଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କୁ ପଠାଣି ସାମନ୍ତ ମଧ୍ୟ କୁହାଯାଇଥାଏ, ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାମକୁ ଲିପିବଦ୍ଧ କରି ରଖାଗଲା। ମହାପ୍ରଭୁଙ୍କୁ ସେ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ ଭାବରେ ଦର୍ଶନ କରିଛନ୍ତି ଏବଂ ତାଙ୍କର ତତ୍ତ୍ୱକୁ ସେ ଉତ୍ଥାପନ କରି ଭାରତୀୟ ସଂସ୍କୃତିର ଗୋଟିଏ ମୂର୍ଧନ୍ୟ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ନାରାୟଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ବିଚିତ୍ର ପ୍ରକାରର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ବିଚିତ୍ର ଲୀଳା କ'ଣ ହେଲା? ଲୀଳା ବିଧୃତ କଳେବର ପ୍ରଭୁ ଦେବ ମାନବେ ଅଗୋଚର। ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ବିବିଧ ପ୍ରକାର ଲୀଳା ମହାପ୍ରଭୁ କରିଥାନ୍ତି 12 ମାସରେ। ସେଇଭଳି ଭାବରେ ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି, ଯାହାକୁ ଆମେ ନକ୍ଷତ୍ର ବନ୍ଦାପନା ବୋଲି କହିଥାଏ। ଯେଉଁମାନେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଦର୍ଶନ କରନ୍ତି, ତାଙ୍କର ଆୟୁ ବର୍ଦ୍ଧିତ ହୁଏ। ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ନକ୍ଷତ୍ର ବନ୍ଦାପନା ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିରରେ ଅନେକ ସେବା, ଏଇଥିପାଇଁ ଗୋଟିଏ ସେବକ ଚିନ୍ତା କରେ, ପ୍ରଭୁ ମୋ ଜୀବନ ଧନ୍ୟ ହେବ ସେଇଦିନ ଯେଉଁଦିନ ମୋ ସେବା ଆପଣଙ୍କୁ ବାସିବ। ସେବାକୁ ଓଲଟେଇ ଦେଲେ ବାସେ। ଯେଉଁଦିନ ସେବା ଭଗବାନଙ୍କୁ ବାସେ, ସେ ସେବକଟି ଉଦ୍ଧାର ହେଇଯାଏ, ତାର ସେବା ଚରିତାର୍ଥ ହେଇଯାଏ। ଗୋଟିଏ ସେବା ପ୍ରଭୁଙ୍କର ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଅଛି, ଜ୍ୟୋତିଷ ଖୁରିନାହକ ସେବା। ଶ୍ରୀମନ୍ଦିରର ପ୍ରଖ୍ୟାତ ଅବକାଶ ସମୟରେ ପ୍ରଭୁଙ୍କର ଯେତେବେଳେ ନିତ୍ୟ ସ୍ନାନ ଖଟୁଳି ଉପରେ ସ୍ୱତନ୍ତ୍ର ଭାବରେ ବିଧି ବିଧାନ ଅନୁସାରେ କୁର୍ମ ପିଢ଼ା ରହି ଭିତର ମହାପାତ୍ରଙ୍କ ସହିତ ପାଳିଆ ପୁଷ୍ପାଳକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି କରୁଥାନ୍ତି। ସେ ସମୟରେ ଗୋଟେ ପ୍ରଖ୍ୟାତ ସେବା ରହିଛି, ଯେଉଁ ସେବା କି ଖୁରିନାହକ ସେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଖୁରିନାହକ ସେବା ଏଭଳି ଭାବରେ ଗୋଟିଏ ସେବା ଠାକୁରଙ୍କର ମହାନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟହ ନକ୍ଷତ୍ର, ରାଶି, ଚନ୍ଦ୍ରଙ୍କର ସ୍ଥାନ, ସୂର୍ଯ୍ୟଙ୍କର ସ୍ଥାନ, ଗ୍ରହଙ୍କର ଅବସ୍ଥିତି ଏବଂ ସେ ଦିନର ଭଗବାନଙ୍କର ବିଶେଷ ନୀତି ସମ୍ପର୍କରେ ମହାପ୍ରଭୁଙ୍କ ସମ୍ମୁଖରେ ଶୁଣେଇଥାନ୍ତି। ଏଇ ତ ମାନବୀୟ ଲୀଳା, ଏଇ ତ ଭାରତୀୟ ସଂସ୍କୃତିର ମୂର୍ଧନ୍ୟ ବ୍ୟବସ୍ଥା। ଯେଉଁ ଦେବତା ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟହ ଗ୍ରହ ଚକ୍ର ନକ୍ଷତ୍ର ମାନଙ୍କର ଅବସ୍ଥିତି ସମ୍ପର୍କରେ ତାଙ୍କ ସମ୍ମୁଖରେ ଅବଗତ କରେଇଥାନ୍ତି ସେବକ, ସେ ହେଉଛି ଖୁରିନାହକ ସେବା ବା ଜ୍ୟୋତିଷ ସେବା ବୋଲି କୁହାଯାଏ ଶ୍ରୀମନ୍ଦିରରେ। ଯେଉଁଦିନ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଥାଏ, ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଗୋଟେ ସ୍ୱତନ୍ତ୍ର ନୀତି। ପ୍ରତ୍ୟେକ ତ୍ରୟ ଦେବତାଙ୍କର ନକ୍ଷତ୍ର ମଧ୍ୟ ରହିଛି, କାରଣ ଯଥା ଦେହେ ତଥା ଦେବେ। ଯେଭଳି ଭାବରେ ଆମର ପ୍ରତ୍ୟେକ ମନୁଷ୍ୟର ଜନ୍ମ କାଳରେ ବିଧିବିଧାନ ଅନୁସାରେ ସ୍ଥିର କରାଯାଏ, ଗୋଟିଏ ପିଲାଟିଏ ଯେତେବେଳେ ଭୂମିଷ୍ଠ ହୁଏ, କେଉଁ ନକ୍ଷତ୍ରରେ ସେ ଆସିଲା, କେଉଁ ନକ୍ଷତ୍ରରେ ତାର ଜନ୍ମ ହେଲା, କ'ଣ ସେ ସମୟରେ ସୂର୍ଯ୍ୟଙ୍କର ଅବସ୍ଥିତି, କ'ଣ ସେ ସମୟରେ ଚନ୍ଦ୍ରଙ୍କର ଅବସ୍ଥିତି ଏବଂ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରାହୁ, ଶନି, କେତୁ, ବୃହସ୍ପତି, ଶୁକ୍ର, ବୁଧ, ମଙ୍ଗଳ, ଶନି, ରବି ଏ ସମସ୍ତ ନବଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ସେ ପିଲାଟିର ଜନ୍ମ ଜାତକରେ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ବ୍ୟବସ୍ଥା ଆସେ, ଯାହାକୁ ଆମେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ସେଥିପାଇଁ ନକ୍ଷତ୍ର ବନ୍ଦାପନା ରହିଛି। ଯେଉଁ ନକ୍ଷତ୍ରରେ ମହାପ୍ରଭୁଙ୍କର ତ୍ରୟ ଦେବତାଙ୍କର ନକ୍ଷତ୍ର ରହିଛି, ବଡ଼ବାଡ଼ ସାନ୍ତେ ସଦା ସର୍ବଦା ଯିଏ ହଳ ପାଣି ମହାପ୍ରଭୁଙ୍କ ପାଖରେ ଟିକେ ମନକୁ ଦେଇ ସ୍ଥିର ଭାବରେ ଯିଏ ସମର୍ପିତ ହେଇଯାଏ, ବଡ଼ବାଡ଼ ସାନ୍ତ ତାର ଅସାଧ୍ୟ ଯାହା ନହବା କଥା ସେ କୃପା କରିଦିଅନ୍ତି, ହେଇଯାଏ ତତ୍କ୍ଷଣାତ୍। ଆହା, ଏଭଳି ଦେବତା ସଂସାରରେ ବିରଳ, ସେଥିପାଇଁ କୁହାଯାଇଛି ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରଂ ବାସୁ ଦେବାଗ୍ରଜାତ ଭୋଗୀଶಂ ଚାରୁ ନେତ୍ରಂ ବିଷଧର ମୁକୁଟಂ ସେବିତଂ ଦେବବୃନ୍ଦୈ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ବାଡ଼ ସାନ୍ତେ, ଯିଏ ଇଏ ନୀଳାଦ୍ରି ମଣ୍ଡପରେ ସବୁଠାରୁ ବଡ଼, ତାଙ୍କୁ ବଡ଼ବାଡ଼ ସାଆନ୍ତେ ବୋଲି ଆମେ କହୁଛେ, କାରଣ ସେ ସମସ୍ତଙ୍କୁ ରକ୍ଷା କରିଲା ବାଲା। ତାଙ୍କର ମାନବୀୟ ଲୀଳାରେ ବି ରାଶି ନକ୍ଷତ୍ର ଅଛି। ଶ୍ରବଣା ନକ୍ଷତ୍ର, ମକର ରାଶି ହେଉଛନ୍ତି ବଡ଼ବାଡ଼ ସାନ୍ତେ। ଯେତେବେଳେ ଶ୍ରବଣା ନକ୍ଷତ୍ର ପଡ଼ିବ, ମହାପ୍ରଭୁଙ୍କର ଗୋଟିଏ ବନ୍ଦାପନା ହେବ, ଠାକୁରଙ୍କର ଦ୍ୱିଥର ବନ୍ଦାପନା ହେବ, ନକ୍ଷତ୍ର ବନ୍ଦାପନା ଯାହାକୁ କୁହାଯାଏ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତಂ ଜଗତ ଅଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ସଚରାଚର ବ୍ରହ୍ମାଣ୍ଡକୁ ଦେବୀ କୃପା କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ତାଙ୍କୁ ଗୁପ୍ତ ଭାବରେ ଦର୍ଶନ କରିଥାନ୍ତି। ଜୟ ଜଗନ୍ନାଥ। ସେଇ ଗୁପ୍ତ ଭାବରେ ଯିଏ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ, ମା ଭୁବନେଶ୍ୱରୀ ସ୍ୱରୂପା, ଗୁପ୍ତ ଦେହା ତ୍ରିଭୁବନ ଜନନୀ ବୋଲି କୁହାଯାଇଛି ତାଙ୍କୁ। ତାଙ୍କର ଶରୀର ଗୁପ୍ତ, ହସ୍ତପାଦ ଦୃଶ୍ୟ ନାହିଁ, ତଥାପି ଅଛି। ପାଶାଙ୍କୁ ଶୌଚ ବରଦମ ନିଜ ଶସ୍ତ୍ରଧାରୀ କୁହାଯାଇଛି। ସେଇ ମା କଲ୍ୟାଣମୟୀ। ଦର୍ଶକ ବନ୍ଧୁ, ମା ଠାରୁ କିଏ ଆଉ ଅଛି ସଂସାରରେ? ସବୁଠାରୁ ଉର୍ଦ୍ଧ୍ୱରେ। ସେଇଥିପାଇଁ ନୀଳାଦ୍ରି କନ୍ଦରର ମଧ୍ୟ ସ୍ଥାନରେ ବସିଛି। ଯେତେ ଦେବତା ନୀଳାଦ୍ରି କନ୍ଦରରେ 33 କୋଟି ଦେବତା ମାନଙ୍କ ମଧ୍ୟରେ ଗୋଟିଏ ମୂର୍ଧନ୍ୟ ସ୍ଥାନ ଅଧିକାରିଣୀ ଭଗବତୀ ମା ସୁଭଦ୍ରା। ଆପଣମାନେ ଚିନ୍ତା କରନ୍ତୁ, ନା ମଧ୍ୟ ସେଇଭଳି ଭାବରେ ସୁଭଦ୍ରା, ମର୍ଯ୍ୟାଦା ଭଦ୍ରତାର ଶୀର୍ଷ ସ୍ଥାନ ମାଙ୍କର। ପୁଣି ହସ୍ତପାଦ ବିହୀନ ହେଲେ ମଧ୍ୟ ତଥାପି ହାତ ପାଦ ଅଛି, ଆମକୁ ଦେଖାଯାଉ ନାହିଁ। ସେ ଯେତେବେଳେ ଯାହାକୁ ଯୋଉ ସ୍ୱରୂପରେ ଦେଖାଦେବେ, ସେ ସେଇଭଳି ଭାବରେ ସେ ଭକ୍ତ ତାଙ୍କୁ ଦେଖେ। ମା ସେଥିପାଇଁ କୁହାଯାଏ, ମା ବୋଲି ଥରେ ଡାକିଦେଲେ ତୋତେ ଦୁଃଖ କଷ୍ଟ ନିବାରୁଛୁ, ତୁହି ମା ଜନନୀ, ତୁହି ମା ଭବାନୀ, କାଳେ କାଳେ ତୁହି ଅଛୁ, ମା ବୋଲି ଥରେ ଡାକିଦେଲେ ତୋତେ ଦୁଃଖ କଷ୍ଟ ନିବାରୁଛୁ। ମା ବୋଲି ଥରେ ଡାକିଦେଲେ ଯଦି ଭକ୍ତ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ମା ବୋଲି ଡାକେ, ମା ଓ କରିଦିଏ। ସେଇ ହେଉଛନ୍ତି ସୁଭଦ୍ରା। ହଁ, ମାଙ୍କର ମଧ୍ୟ ନକ୍ଷତ୍ର ଅଛି। ସପ୍ତବିଂଶତି ନକ୍ଷତ୍ର ମଧ୍ୟରେ ଭଗବତୀ ଅଷ୍ଟାଦଶ ନକ୍ଷତ୍ରକୁ ହେଉଛନ୍ତି ଗ୍ରହଣ କରି ଅଙ୍ଗୀକାର କରି ନୀଳାଦ୍ରି ମଣ୍ଡପରେ ପ୍ରକାଶିତ ହେଇକିରି ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ପୁରୁଷୋତ୍ତମ କ୍ଷେତ୍ରରେ ମା ଜ୍ୟେଷ୍ଠା ନକ୍ଷତ୍ରକୁ ନେଇ ବିଛା ରାଶି ଚନ୍ଦ୍ରମାରେ ଅବସ୍ଥାନ କରିଛନ୍ତି। ସେଥିପାଇଁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତି ନୀତି ଭଲ ମନ୍ଦ ଏ ସବୁ ହେଉଛି ନିଆରା। ଯେତେବେଳେ ସେଇ ନକ୍ଷତ୍ରଟି ପଡ଼େ, ଗୋଟିଏ ଅଧିକ ବନ୍ଦାପନା ହୁଏ, କାରଣ ବଡ଼ ବାଡ଼ଙ୍କର ହେଲେ ଦ୍ୱିଥର ହବ। ଶ୍ରୀମନ୍ଦିରର ବିଧି ସବୁ ଅଲଗା ଅଲଗା। ମାଙ୍କର ଗୋଟିଏ ବନ୍ଦାପନା ହୁଏ। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ରୂପ ରେଖ ନାହିଁ ହେ ଶୂନ୍ୟ ଦେହି, ସେ ରୂପ କୋଉ ପ୍ରକାରର ରୂପ ଅଛ ଉଦୟ ହୋଇ। ସଦା ସର୍ବଦା ମହାପ୍ରଭୁ ଜାଜୁଲ୍ୟମାନ ଜ୍ୟୋତିରେ ଯିଏ ଝଟକୁଛନ୍ତି ନୀଳାଦ୍ରି ମଣ୍ଡପର ପୋଖରିଆ ଗର୍ଭଗୃହର ସେଇ ରତ୍ନ ସିଂହାସନ ଉପରେ, ସେଇ ମହାପ୍ରଭୁ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ନୀଳାଦ୍ରି ମଣ୍ଡପର ପ୍ରଖ୍ୟାତ ଦେବତା କୁହାଯାଇଛି ନା। ସେଥିପାଇଁ ବୃଷ ରାଶିରେ ନିଶା କର ନକ୍ଷତ୍ର ତେଜ ବଳିୟାର, ଗ୍ରହ ନକ୍ଷତ୍ର ଇଏ ସବୁ ବଳିୟାର, ଯାହାଙ୍କର ଆବିର୍ଭାବ ସମୟରେ, ଯିଏ ପ୍ରକଟ ହେବା ସମୟରେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ନକ୍ଷତ୍ର ଗ୍ରହେ ବଳିୟାର, ପ୍ରତ୍ୟେକ ଗ୍ରହମାନେ ନକ୍ଷତ୍ର ବଳିୟାର ହେଇଗଲେ। କାରଣ ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ଏ ମହିମଣ୍ଡଳ ଆନନ୍ଦ ହେଉଥିଲା ସେ ସମୟରେ। ତା କାରଣ ଭଗବାନ ପ୍ରକଟ ହେବେ। ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି, ଭଗବାନ ଯେତେବେଳେ ଦର୍ଶନ ଦିଅନ୍ତି, ଭଗବାନଙ୍କର ଯେତେବେଳେ ଡୋରି ଲାଗିଯାଏ, ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ନିଆରା, ସେ ବ୍ୟବସ୍ଥା ନିଆରା ହେଇଯାଏ। ସେ ଚାରିଆଡ଼େ ତାର ହଉଛନ୍ତି ଗୋଟିଏ ମହାପ୍ରଭୁଙ୍କର ସାରା ଭୂମଣ୍ଡଳ ଚଳଚଞ୍ଚଳ ହେଇଯାଏ। କାରଣ ସମସ୍ତେ କଥା କହନ୍ତି ସେଠି, ପତ୍ର କଥା କହିବ, ଗଛ କଥା କହିବ, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ, କାରଣ ଭଗବାନଙ୍କର ଆବିର୍ଭାବ। ସେଇ ଭଗବାନଙ୍କର ଆବିର୍ଭାବର କାଳକୁ ନିର୍ଣ୍ଣୟ କରିବା ପାଇଁ ପୂର୍ବସୂରୀମାନେ ଭଗବାନଙ୍କର ସେଇ ସମୟର ଗ୍ରହ ନକ୍ଷତ୍ରଙ୍କୁ ଏକାକାର କରି ଚତୁର୍ଥ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବୃଷ ରାଶି ଭଗବାନ ଶ୍ରୀକୃଷ୍ଣଙ୍କର, ଯାହା ନୀଳାଦ୍ରି ମଣ୍ଡପର ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା, ଅନାଥର ନାଥ, ସର୍ବନିୟନ୍ତ୍ରକ, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା ପାଖରେ ଆରୋପିତ ହେଇଛି ସେଇ ରୋହିଣୀ ନକ୍ଷତ୍ର। ସେ ରୋହିଣୀ ନକ୍ଷତ୍ର ଯେତେବେଳେ ପଡ଼େ ଏବଂ ସେ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାନ୍ତି। କାରଣ ପ୍ରଭୁଙ୍କର ଏଇ ଯେଉଁ ନକ୍ଷତ୍ର ବନ୍ଦାପନା, ଶ୍ରୀମନ୍ଦିରର ରୀତିନୀତି ବଡ଼ ବିଚିତ୍ର, ପ୍ରତ୍ୟେକ ପ୍ରକାରର ବିଧି ବ୍ୟବସ୍ଥା ନିଆରା, ଯାହାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ନକ୍ଷତ୍ର ବନ୍ଦାପନା ଯେତେବେଳେ ପଡ଼ିବ, କାରଣ ଆଉ କାହାର ବନ୍ଦାପନା ହଉନି ନା, ଆମର ଜନ୍ମ ନକ୍ଷତ୍ର ପଡ଼ିଲେ, ଜନ୍ମଦିନ ହେଲେ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛେ। ଏପଟେ ନୀଳାଦ୍ରି ମଣ୍ଡପରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପୁଣି ନକ୍ଷତ୍ର ବନ୍ଦାପନା। ବଳରାମ ଭଗବାନ ଯିଏ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଭଗବାନ ବଳରାମ ନାରାୟଣଙ୍କର ବନ୍ଦାପନା। ଜ୍ୟେଷ୍ଠା ନକ୍ଷତ୍ର ବିଛାରାଶି ଭଗବତୀ ଦେବୀ ସୁଭଦ୍ରାଙ୍କର ବନ୍ଦାପନା। ପ୍ରଭୁଙ୍କର ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ପୂର୍ବରୁ ଯେତେବେଳେ ବେଶ ହେଇଥାଏ, କାରଣ ଘଡ଼ିକି ଘଡ଼ି ତ ବେଶ ବଦଳାଅ, ବେଶ ରଙ୍କୁଣା ଗୋସାଇଁ, ସେ ବେଶ ରଙ୍କୁଣା ଗୋସାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଧୂପ ପରେ ବେଶ ହୋଇଥାନ୍ତି। ସେଭଳି ଭାବରେ ବେଶରେ ପ୍ରଭୁଙ୍କର ଆଜ୍ଞାମାଳ ଲାଗି ହୁଏ। କାରଣ ଯେତେବେଳେ ଯେଉଁ ବିଜୟ ବିଗ୍ରହ ଅନ୍ୟତ୍ର ନୀତି ପାଇଁ ସ୍ୱତନ୍ତ୍ର ନୀତି ଥାଏ, ମହାପ୍ରଭୁଙ୍କର ଆଜ୍ଞାମାଳ ତା ପୂର୍ବରୁ ଲାଗି ହେଇଥାଏ ବେଶରେ। ବିଧିବିଧାନ ଅନୁସାରେ ଷୋଡ଼ଶ ଉପଚାର ପୂଜା ଯେତେବେଳେ ପ୍ରଭୁଙ୍କର ସେଇ ଅମୁଣିଆ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଯାଏ, ଅମୃତମଣ ହେଇଯାଏ। ବାହାରି ଆସିଲା ବେଳକୁ ଯାହାଙ୍କର ଦୃଷ୍ଟି ମାତ୍ରେଣ ମହମହ ହେଇକିରି ବାସେ, ଆପଣ ଦେଖିବେ ଗଲା ବେଳକୁ ମହାପ୍ରସାଦ କିଛି ଜଣା ପଡ଼ିବନି, ଆସିଲା ବେଳକୁ ମହମହ ହେଇ ବାସୁଥିବ। ଏଇ ତ ହଉଛି ଲୀଳା ନା, ଏଇ ତ ହଉଛି ଜୀବନ୍ତ ଲୀଳା ନୀଳାଦ୍ରି କନ୍ଦରରେ ଭଗବାନ କାଳିଆ ସାନ୍ତଙ୍କର ସେଇ ଦ୍ୱିପ୍ରହର ଧୂପ। କାରଣ ଦ୍ୱିପ୍ରହର ଧୂପ ଆପଣମାନେ ଦେଖିବେ, ଦିନ ରାତି ଭିତରେ ଆମେ ଯେତେବେଳେ ଯାହା ଖାଇବା ପିଇବା ଆମର ଚାଲିଛି, ଦ୍ୱିପ୍ରହରଟା ହେଉଛନ୍ତି ମଜବୁତିଆ ଖାଦ୍ୟ। ହଁ, ନୀଳାଦ୍ରିରେ ବି ସେଇଆ ଆଜ୍ଞା। ଆପଣମାନେ ଦେଖିବେ ଦ୍ୱିପ୍ରହର ଧୂପରେ ମହାପ୍ରଭୁଙ୍କର ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି ହୁଏ। ମହାପ୍ରଭୁ ଦ୍ୱିପ୍ରହର ଧୂପ ଯେତେବେଳେ ଅନୁଷ୍ଠିତ ହୁଏ, ଟେରା ପଡ଼ିଯିବ, ଦେବତାମାନଙ୍କୁ ଡକରାଯିବ। ଇଏ ନୀଳାଦ୍ରି ମଣ୍ଡପର ସ୍ୱତନ୍ତ୍ର ନିଆରା ପରମ୍ପରା। ଏଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଦେଇକିରି ପାଆନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଭଗବାନଙ୍କର ଅପୂର୍ବ ପ୍ରକାରର ସେଇ ମଦନ ମୋହନ ସ୍ୱତନ୍ତ୍ର ଭାବରେ ଦ୍ୱିପ୍ରହର ଧୂପ ପରେ ଆଜ୍ଞାମାଳ ପାଇ ବେଢ଼ା ପରିକ୍ରମା କରି ବିଧିବିଧାନ ଅନୁସାରେ ପୁଣି ନୀତି ବଢ଼େଇଥାନ୍ତି। ଏ ସମ୍ପର୍କରେ ଆମେ ଆଗକୁ ଆହୁରି ମଧ୍ୟ ଜାଣିବା, କାରଣ ସେ ତ ଅଧିଗନ୍ତ ଅଧ୍ୟାୟ ଭଗବାନଙ୍କର ସବୁ ରହସ୍ୟମୟ। ଆଜି ସମୟ ହେଇଯାଇଛି, ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ନୀଳାଚଳ ଧାମରୁ ଆମର ସିଧା ପ୍ରସାରଣ ଜାରି ରହିବ। ଆପଣମାନେ ଦେଖୁଥିବେ, ନୀଳାଦ୍ରି ମଣ୍ଡପକୁ ମୁଣ୍ଡିଆ ମାରୁଥିବେ, ପ୍ରଭୁ କୃପା କରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।